କଣ୍ଠ କମଳରେ ବସିଣ ମା କୁହ ବାଣୀ। କପାଳୀ କାଳିକା ମଙ୍ଗଳା ଗୋ, ଅଗ୍ନି ରୂପେ ହିଙ୍ଗୁଳା, ଅଗ୍ନି ରୂପେ ହିଙ୍ଗୁଳା। କଳି ଯୁଗେ ଅଷ୍ଟ ଚଣ୍ଡିକା ମା ସଙ୍କଟରେ ସାରୁଣା। କବି କାଳିଦାସ ମୁଖ ହୋଇ ଥିଲେ ସପ୍ତ ଜନ୍ମରେ, ଥିଲେ ସପ୍ତ ଜନ୍ମରେ। କରୁଣା ପରେ ପଣ୍ଡିତ ମା ହେଲେ ଆଶୀର୍ବାଦରେ। ଆଗ ଏ ବାଉଳ, ସମୟ ସ୍ୱଳ୍ପ ଗୋ, ତେଣୁ ପଦ ପଦକେ ଅମୃତ, ସେଇ ପଦ ପଦକୁ ନେଇ ଅମୃତ ଘରକୁ ଆମେ ଆଗମନ କରିଯିବା। ଆଜି ପରା ବଉଳେ ଲୋ ମଥୁରା ହାଟ, ବଉଳେ ଲୋ ମଥୁରା ହାଟ। ହାଟକୁ ଯିବାର ପାଇଁ ଲୋ ନଗର ଦେବଲେ ବସା ଦହିଲ ହାଟକୁ ନେବି, ବଉଳେ ଲୋ ହାଟକୁ ନେବି। କଉଡ଼ି ଆଣିଲେ ହସେଲ ଶଙ୍ଖା ନାଇବି। ଆଗ ଏ ବାଉଳ, ମଥୁରା ଯିବା ପାଇଁ ମନ ଛନ ଛନ ହେଉଛି ଯେ ତମେ କଣ ନିତ୍ୟକର୍ମ କରି ସାରିଲାଣି?
ହଁ ଲୋ ବଉଳ। ନାଇଁ ଲୋ।
ତାହେଲେ ସଳ ସଳ ଦଧି ମନ୍ଥନ ସାରିଦବା।
ତାହେଲେ ଚାଲ ଲୋ ବଉଳ।
ଚିତ୍ତ ଛନ ଛନ ହୋଇଗଲ ସର୍ବ ଗୋପର ଗଇ, ସର୍ବ ଗୋପର ହୋଇ। ଦଧିକୁ ମନ୍ଥନ କରତିଲ ସର୍ବେ ଆନନ୍ଦ। କେବଣ ଚତୁରୀ ଅଟଇଲ ସର ଛେନା ନେଇନା, ସର ଛେନା ନେଇନା। ଶିଳ ଉପରେ ଥୋଇଣ ଦଧି କଲେ। ଆଗ ସଙ୍ଗାତ, ଦଧି ମନ୍ଥନ ସେତିକି ଥାଉ, ଚାଲ ଟିକେ ସଳ ବଳ ଦେଶ କଥା କହିଯିବା।
ହଁ କରେଇ। ହଁ ଲୋ ବଉଳ। ଚାଲ ଚାଲ।
କେ ପାଛୁଲ ଲଗାତିଲ, କେ ହୋ ବାହୁର ବଳା, କେ ହୋ ବାହୁର ବଳା। ଛଲକ ଝୁଣ୍ଟିଆ ଲଗାତିଲ ଗୋପପୁର ମୂଳା। ଆଗ ସଙ୍ଗାତ, ମଥୁରା ହାଟ ଅନେକ ବାଟ, ତେଣୁ କାଳ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ନିଜର ଦଧି ପସରା ଧରି ମଥୁରା ହାଟକୁ ଚାଲିଯିବା ଗୋ ସଖୀ।
ହଁ ଲୋ ବଉଳ। ହଁ ଲୋ।